ଅନୁଭବ ହିଁ ଜ୍ଞାନ। ଆମେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ଯଦି ଆମେ ଶାସ୍ତ୍ରର ଭାବାର୍ଥକୁ ଅନୁଭବ ନ କରୁ, ତାହେଲେ ଆମର ପରିବର୍ତ୍ତନ କେବେ ହୁଏନି। ତେଣୁ ଠାକୁର ଅଭିରାମ ପରମହଂସ କୁହନ୍ତି ଯେ ଅନୁଭବଟା ହିଁ ବାସ୍ତବ ଜ୍ଞାନ। ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ ଯାହା ପାଖରେ ଅନୁଭବ ନାହିଁ, ତା ପାଖରେ ଜ୍ଞାନ ନାହିଁ। କି ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କୁହନ୍ତି ଯେ ଭକ୍ତିର ଅଷ୍ଟାଙ୍ଗ ଲକ୍ଷଣ ସ୍ତମ୍ଭ ସ୍ୱେଦର୍ଥ ରୋମାଞ୍ଚ ସ୍ୱର ଭଗ୍ନତୁ ବେପଥୁ ବୈବର୍ଣ୍ଣ ଅଶ୍ରୁ ପ୍ରଳୟ ଏତାନ ସାତ୍ୱିକ ଭାବା। ଏଇ ଯେଉଁ ସାତ୍ୱିକ ଭାବ ସବୁ ତାଙ୍କ ଭିତରେ ପ୍ରକାଶ ପାଏ, ତାଙ୍କର କଣ୍ଠ ସ୍ତମ୍ଭୀଭୂତ ହେଇଯିବା, ଠିକରେ ସେ କଥା କହି ନପାରିବା, ଅଙ୍ଗ ପୁଲକିତ ହେଇଯିବା, ଏସବୁ ଶୁଦ୍ଧ ଭକ୍ତିର ଲକ୍ଷଣ। ଯେତେବେଳେ ମଣିଷ ପୂର୍ଣ୍ଣ ରୂପରେ ସମର୍ପିତ ହେଇଯାଏ, ଏ ସଂସାରରେ ଯାହା ଅଛି ସବୁ ଈଶ୍ୱରଙ୍କର, ତେଣୁ ସବୁ କ୍ଷେତ୍ରରେ ସବୁ ଜାଗାରେ ହିଁ ମୋର ଅଧିକାର ଅଛି, ମୋତେ କେମିତି ବଞ୍ଚେଇବେ ସିଏ ଜାଣିଛନ୍ତି, ମୋର କିଛି ଜାଣିବାର ଅଧିକାର ନାହିଁ। ଯିଏ ଆମର ଜନ୍ମ ପୂର୍ବରୁ ଆମର ମାଆର ବକ୍ଷରେ କ୍ଷୀର ସଞ୍ଚୟ କରନ୍ତି, ତାଙ୍କର କ'ଣ ଆମ ପାଇଁ ଚିନ୍ତା ନାହିଁ? ସେତେବେଳେ ଆମର ଦାନ୍ତ ନଥାଏ, ଆମର ଜ୍ଞାନ ନଥାଏ, ଆମର ହାତ ଗୋଡ଼ କାମ କରୁନଥାଏ, ଆଉ ଭଗବାନ ଆମକୁ ଖାଇବାର ବ୍ୟବସ୍ଥା କରିଦିଅନ୍ତି, ଆମ ମାଆର ବକ୍ଷରେ ଅମୃତକୁ ସଞ୍ଚାର କରନ୍ତି। ଯେତେବେଳେ ଆମ ହାତ ଗୋଡ଼ ଚାଲେ, ଆମେ ରୋଜଗାରକ୍ଷମ ହେଇଯାଉ, ସେତେବେଳେ ଆମେ ଭୁଲିଯାଉ ଠାକୁର ଆମ ପାଇଁ କ'ଣ କରିଛନ୍ତି। ପ୍ରଭୁ ଗୀତାରେ କେମିତି ସ୍ପଷ୍ଟ ରୂପରେ ଲେଖିଛନ୍ତି, କହିଛନ୍ତି ଅର୍ଜୁନକୁ। ଏଡ଼େ ବଡ଼ ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ, ଯେଉଁ ଯୁଦ୍ଧଭୂମିରେ ଭଗବତ ଗୀତା ସୃଷ୍ଟି ହେଇଥିଲେ, ମହାପ୍ରଭୁଙ୍କର ଜ୍ଞାନର ପ୍ରତିମୂର୍ତ୍ତି ସ୍ୱରୂପ, ସେଥିରେ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ଶୁଣ, ପାଖକୁ ଆସ, ଦେଖ, ଇଏ ପୋଥିରେ କ'ଣ ଲେଖା ହେଇଛି ଟିକେ ପଢ଼। ଅନନ୍ୟ ଚିନ୍ତୟନ୍ତେ ମାଂ ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷମଂ ବହାମ୍ୟହಂ। ଅନନ୍ୟ ଭାବରେ ମୋତେ ପୂର୍ଣ୍ଣ ରୂପରେ ସମର୍ପିତ ହେଇ ଯିଏ ମନନ କରେ, ଚିନ୍ତନ କରେ, ଧ୍ୟାନ କରେ, ମୋ ନାମକୁ ଜପ କରେ, ମୁଁ ତାର ସମସ୍ତ ଭାର ବୁଝେ। ଯେ ମୋତେ ସର୍ବସମର୍ପଇ, ମୁଁ ତାର ସକଳ ବୁଝଇ, ମୁଁ ତାର ସକଳ ବୁଝଇ, ମୁଁ ତାର ସକଳ ବୁଝଇ। ମୋତେ ଯିଏ ସବୁ ସମର୍ପଣ କରିଦିଏ, ମୁଁ ତାର ସବୁ କିଛି ବୁଝେ। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ତମାନ ବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବସ। ହେ ପାର୍ଥ, ମୁଁ କେବେ କାହା ହାତ ଛାଡ଼ିନି। ଯିଏ ମୋତେ ଯେଉଁ ଭାବରେ, ଯେଉଁ ସ୍ଥାନରେ, ଯେମିତି ରୂପରେ ଡାକିଛି, ମୁଁ ସେମିତି ଭାବରେ ଯାଇଛି।